ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସିହା ଗ୍ରାମ ଜଣେ ମହିଳା ଆଶାକର୍ମୀ ତଥା କୋଭିଡ ଯୋଦ୍ଧା ରଞ୍ଜିତା ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣକୁ ନେଇ ଏରସମା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଏରସମା ପୁଲିସ ଟାଳୁଟୁଳ ନୀତି ଆପଣାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ସମ୍ପୃକ୍ତ ପୀଡ଼ିତା ମହିଳା ଜଗତସିଂହପୁର ଏସ୍ପିକୁ ଏ ସପକ୍ଷରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ତାଙ୍କର ଜାଗାବାଡ଼ିକୁ ନେଇ କୌଣସି ଫଇସଲା ହୋଇନଥିବା ବେଳେ ତାଙ୍କର ଅପରପକ୍ଷରେ ଜଣେ ପାଇପ୍ ମିସ୍ତ୍ରୀକୁ ଡାକି ସେହି ବିବାଦୀୟ ଜମିରେ କାମ କରାଯାଉଥିବା ବେଳେ ରଞ୍ଜିତା ଏହାକୁ ବିରୋଧ କରିଥିଲେ। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ଅପରପକ୍ଷର ଲୋକେ ରଞ୍ଜିତାକୁ ନିର୍ଧୁମ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିଲେ। ଏପରିକି ଏରସମା ପୋଲିସ ତଦନ୍ତ କରି ଏସ୍ଆଇ ଜଣଙ୍କ ସାମାଜିକ ପକ୍ଷରେ ରହି ମହିଳା ଜଣଙ୍କ ଘରେ କେହି ନଥିବା ସମୟରେ ତାଙ୍କ ଘରେ ପହଞ୍ଚି ଝିଅକୁ ଦୁର୍ବ୍ୟବହାର କରିବା ସହ କୌଣସି ପ୍ରକାରର କେସ୍ କିମ୍ବା ଆଇନର ଦ୍ୱାରସ୍ଥ ହେଲେ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଦେଇଛନ୍ତି। ଫଳରେ ବାଧ୍ୟ ହୋଇ ମହିଳା ଜଣକ ଆଜି ଜଗତସିଂହପୁର ଏସ୍ପିକୁ ଭେଟି ଅଭିଯୋଗ ଦେବା ସହ ଆଗାମୀ ଦିନରେ ଯଦି ପୁଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବିଭିନ୍ନ ନାରୀ ସଂଗଠନ ଏକାଠି ହୋଇ ଏହି ଏସ୍ପି ଅଫିସ ଆଗରେ ଏବଂ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ରଞ୍ଜିତା ସ୍ୱାଇଁ। ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସିହା ଗ୍ରାମ।
ଦେଇ ଦେ କପି ମୋ କତିରେ ଅଛି।
ସିହା ଗ୍ରାମରେ ଆମ ଘର। ଗତ 27 ତାରିଖ, 27/7 ତାରିଖ ଦିନ ସେଇ ପଡ଼ୋଶ ଶାରଦା ସେନାପତି, ବରଦା ସେନାପତି, ମୁଁ ଆଶା ଦିଦିରେ ବି ଆଶାକର୍ମୀ ବି ଅଛି। ଆଉ ସେଇଦିନ ମୁଁ ବାହାରିଲା ଭିତରେ ମୋତେ ଏମିତି ଆକ୍ରମଣ କଲେ ଗାରେ ଆଉ ରଡ଼ରେ ମୋତେ ପିଟିଲେ, ପକେଇ ତଳେ ପକେଇ ପିଟିଲେ। ମୁଁ ମରିଗଲି ମରିଗଲି। ତା ବାପା ବୋଉ ଆସିକିରି ମୋତେ ବହୁତ ବାଡ଼େଇଲେ। ସେ ଚାରିଜଣ ମିଶିକିରି ମୋତେ ବହୁତ ବାଡ଼େଇଲେ। ମୁଁ ବାଡ଼େଇ ମୋ ପୁଅ ବି ନଥିଲା, ମୋ ସ୍ୱାମୀ ବି ଘରେ ନଥିଲେ। ମୁଁ ଆସି ଉଠିକିରି ଥାନାକୁ ଗଲାବେଳେ ଅରବିନ୍ଦ ରାଉଳ ବୋଲି ଜଣେ ସାର୍ ଥିଲେ। ଏଇ ଏଫଆଇଆର୍ ଦେଖିଦେଇକିରି ଫୋପାଡ଼ି ଦେଲେ ଏଫଆଇଆର୍। ଏଣୁ କି ଏଫଆଇଆର୍ ଆଣିକି ହେଇଛି, ତୋ ନାଁରେ କମ୍ପ୍ଲେନ୍ କରିକି ଆଣିଛୁ? ସେ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସୁଛି, ତାଙ୍କ ଦୋକାନରେ ବସା ଉଠା କରୁଛି, ଇଏ ଲୋକଙ୍କ ନାଁରେ ଆଣିକି ଦେଇଛୁ, ଲୋକ ତୋତେ ମାଇଲେ, ଏଠି କାହିଁ କାନ୍ଦୁଛୁ? ଭଲରେ ଆଇଲି। ସ୍ୱାମୀ, ସାର୍, ମୋର ଜୋର ଯନ୍ତ୍ରଣା ହେଉଛି। ନା, ଯନ୍ତ୍ରଣା ହେଉଛି, ଏଠି କାହିଁ ହେଇଛି, ଯା ବାହାରେ ଏଠୁ। ମୁଁ ଆସିଲି ମେଡ଼ିକାଲକୁ। ମେଡ଼ିକାଲରୁ ଆସିକି ଦେଖା ଦେଖି କରିକି ପୁଣି ଗଲାବେଳକୁ ସେ ଧରିଦେଲା, କହିଲେ ଛୁଇଁକି ପଳା ଏଠି। ମୁଁ ସେଇଠୁ ଘରକୁ ଗଲାବେଳକୁ ମୋ ଝିଅକୁ ବହୁତ ମାରିଛନ୍ତି। ମୁଁ ସେଇଠୁ ଯାଇକି ପୁଣି ସାର୍ଙ୍କ ଦେଇ, ସାର୍ କହିଲେ ପୁଣି କୁଆଡ଼େ ଆଇଲୁ ଏଠିକି? ମୁଁ ଗୋଟାଏ ଦେଇକି ଗଲି, ପୁଣି କୁଆଡ଼େ ଆଇଛୁ? ତମକୁ ଖାଲି ମାରି ପକାଉଛନ୍ତି, ଆଉ କାହାକୁ ମାରୁନ। ମୁଁ ସାର୍, ଆପଣ ଦେଖିଲେ ଖଣ୍ଡିଆ ମୁଣ୍ଡିଆ ନା, ଖଣ୍ଡିଆ ମୁଣ୍ଡିଆ କ'ଣ ସେ କରିଛନ୍ତି? ତ କହିଲା ଭିତରେ ମୋତେ ସେଇଠୁ ସେଠି ବିଦା କରିଦେଲେ। ମୁଁ ସେଠୁ ଆସିକିରି ଏରସମା ଥାନାକୁ ଆସିକିରି ଏରସମା ଥାନାରୁ ମୋତେ ଗଲେନି, ଜଗତସିଂହପୁର ଥାନା ମେଡ଼ିକାଲକୁ ଆସିଲି। ମେଡ଼ିକାଲରୁ କଟକ ଗଲି। କଟକରୁ ଆସିକିରି ଦେଢ଼ ମାସ ହେଲାଣି ଟୋଟାଲ ହେଉଛି ମୋତେ ଇଏ ଏରସମା ଥାନା ମୋତେ ଜମା ନ୍ୟାୟ। ମୁଁ ଯେତେ ବୁଝି କହିଲେ ହଁ, ତମର ଠିକ୍ ହେଇଯିବ, ଠିକ୍ ହେଇଯିବ। ଆଜି ଯାଇ ଦେଢ଼ ମାସ ହେଲା।
ଆଜି ଏସ୍ପି କତିକି ଯାଇଥିଲେ, ଏସ୍ପି କ'ଣ କହିଲେ?
ଏସ୍ପି ସାର୍ କହିଲେ ଯେ ଆଉ ତମେ ଦେଇକିରି କାଗଜ, ମୁଁ ହେଉଛି ବୁଝିକିରି ତମ ପାଖକୁ ଫୋନ୍ କରିବି।
ଆଗାମୀ ଦିନରେ ଯଦି ତମ କଥା କିଛି ନ ଶୁଣା, କ'ଣ କରିବେ?
ନ କଲେ ସାର୍ଙ୍କ ଜାଗାରେ ଏଇଠି ବସେ, ନହେଲେ ସାର୍ଙ୍କ ଦ୍ୱାରା ଆହୁତି ଦେବି ଏଇଠି। ଆଉ ସାର୍ ଯଦି ମୋତେ ନ୍ୟାୟ ନ ଦେବେ, ମୁଁ ଏଇଠି ସାର୍ଙ୍କ ଅଫିସ୍ ଏଇଠି ଧାରଣା ଦେବି ଆଉ।
Bureau report, news verse Odia.
ଦେଖିଏ।